ଅପହୃତ ଯବାନଙ୍କ ମୃତଦେହ ଉଦ୍ଧାର। ଜମ୍ମୁକଶ୍ମୀର ଅନନ୍ତନାଗରେ ନିଖୋଜ ଯବାନଙ୍କ ମୃତଦେହ ପଥରିବଲ ଜଙ୍ଗଲରୁ ଉଦ୍ଧାର କରାଯାଇଛି। ଯବାନଙ୍କ ଶରୀରରେ ଗୁଳିମାଡ଼ ସହ କ୍ଷତ ଚିହ୍ନ ରହିଛି। ଗତକାଲି ଦୁଇ ଯବାନଙ୍କୁ ଅପହରଣ କରିଥିଲେ ଆତଙ୍କବାଦୀ। ଜଣେ ଯବାନ କୌଶଳ କ୍ରମେ ଆତଙ୍କବାଦୀଙ୍କ କବଳରୁ ଖସି ଆସିଥିଲେ। ଏହାପରେ ସୁରକ୍ଷାକର୍ମୀଙ୍କ ପକ୍ଷରୁ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଥିଲା, କିନ୍ତୁ ଅପହୃତ ଯବାନଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଅପହୃତ ଯବାନଙ୍କ ମୃତଦେହ ଉଦ୍ଧାର। ଜମ୍ମୁକଶ୍ମୀର ଅନନ୍ତନାଗରେ ନିଖୋଜ ଯବାନଙ୍କ ମୃତଦେହ ପଥରିବଲ ଜଙ୍ଗଲରୁ ଉଦ୍ଧାର କରାଯାଇଛି। ଯବାନଙ୍କ ଶରୀରରେ ଗୁଳିମାଡ଼ ସହ କ୍ଷତ ଚିହ୍ନ ରହିଛି। ଗତକାଲି ଦୁଇ ଯବାନଙ୍କୁ ଅପହରଣ କରିଥିଲେ ଆତଙ୍କବାଦୀ। ଜଣେ ଯବାନ କୌଶଳ କ୍ରମେ ଆତଙ୍କବାଦୀଙ୍କ କବଳରୁ ଖସି ଆସିଥିଲେ। ଏହାପରେ ସୁରକ୍ଷାକର୍ମୀଙ୍କ ପକ୍ଷରୁ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଥିଲା, କିନ୍ତୁ ଅପହୃତ ଯବାନଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଅପହୃତ ଯବାନଙ୍କ ମୃତଦେହ ଉଦ୍ଧାର। ଜମ୍ମୁକଶ୍ମୀର ଅନନ୍ତନାଗରେ ନିଖୋଜ ଯବାନଙ୍କ ମୃତଦେହ ପଥରିବଲ ଜଙ୍ଗଲରୁ ଉଦ୍ଧାର କରାଯାଇଛି। ଯବାନଙ୍କ ଶରୀରରେ ଗୁଳିମାଡ଼ ସହ କ୍ଷତ ଚିହ୍ନ ରହିଛି। ଗତକାଲି ଦୁଇ ଯବାନଙ୍କୁ ଅପହରଣ କରିଥିଲେ ଆତଙ୍କବାଦୀ। ଜଣେ ଯବାନ କୌଶଳ କ୍ରମେ ଆତଙ୍କବାଦୀଙ୍କ କବଳରୁ ଖସି ଆସିଥିଲେ। ଏହାପରେ ସୁରକ୍ଷାକର୍ମୀଙ୍କ ପକ୍ଷରୁ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଥିଲା, କିନ୍ତୁ ଅପହୃତ ଯବାନଙ୍କର ମୃତଦେହ ଉଦ୍ଧାର କରାଯାଇଛି।